ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ମଣ୍ଡଳରେ ଲୋକେ ହେଉଛନ୍ତି ଠକେଇର ଶିକାର। ନାମୀ ଦାମୀ ବହୁ ଚର୍ଚ୍ଚିତ ଟାଟା ଷ୍ଟିଲ୍ ନୀଳାଚଳ ଆଇରନ୍ ମାଇନ୍ସ ଆଦିବାସୀ ଖଟିଖିଆ ଦିନମଜୁରିଆ ଲୋକଙ୍କୁ ଡରାଇ ଧମକାଇ ଜୋର କରି ବୋକା ବନେଇ ପୈତୃକ ବ୍ୟକ୍ତିଗତ ସମ୍ପତ୍ତିରେ କରୁଛନ୍ତି ମାଲ ପରିବହନ, ଯାହାକି ଆଇନଗତ ଅପରାଧ। ସରକାରୀ ଗାଇଡଲାଇନରେ ସ୍ୱଚ୍ଛ ଅକ୍ଷରରେ ଲେଖା ଅଛି କି କୌଣସି ଗାଁରେ ଭାରୀ ଯାନ ଚଳାଇବା ପାଇଁ ଅନୁମତି ଦିଆଯିବ ନାହିଁ। ଗାଁଠାରୁ 200 ମିଟର ଦୂର ମଜବୁତ ରାସ୍ତାରେ ଚଲାଯିବ, ଧ୍ୱନି ଏବଂ ଦୁର୍ଘଟଣା ହ୍ରାସ ପାଉଥିବ ହେଲେ ପରିବହନ ପାଇଁ ଅନୁମତି ଦିଆଯିବ। କିନ୍ତୁ କୁଆଡ଼େ ଗଲା ସେ ଗାଇଡଲାଇନ? କୁଆଡ଼େ ଗଲା ସେ ଖଣି କର୍ତ୍ତୃପକ୍ଷ କରୁଥିବା ପ୍ରତିଶ୍ରୁତି? ମାନୁନାହାନ୍ତି ସରକାରଙ୍କର ବନାଇଥିବା ଗାଇଡଲାଇନ। ନଷ୍ଟ ହୋଇଥିବା ବ୍ୟକ୍ତିଗତ ଜମି ବିରୋଧରେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରାଇବା ପରେ ସ୍ଥାନୀୟ ତହସିଲଦାରଙ୍କ ନିର୍ଦ୍ଦେଶରେ ନିଜ ଜମିକୁ ଡିମାର୍କେସନ କରାଯାଇଥିଲା। ନିଜସ୍ୱ ଜମିର ପ୍ରମାଣିତ ହେଲା ପରେ ତହସିଲଦାରଙ୍କ ଉପସ୍ଥିତିରେ ଖଣି କର୍ତ୍ତୃପକ୍ଷଙ୍କ ସହିତ ସମାଧାନ ପାଇଁ ଡିସେମ୍ବର 6 ତାରିଖ ଦିନ 11 ଘଟିକା ସମୟରେ ଏକ ବୈଠକ ଧାର୍ଯ୍ୟ କରାଗଲା। ବୈଠକରେ ଖଣି କର୍ତ୍ତୃପକ୍ଷ 15 ଦିନର ସମୟ ମାଗି ବୈଠକକୁ ଭଙ୍ଗ କରାଯାଇଥିଲା। ଖଣି କର୍ତ୍ତୃପକ୍ଷ ଦେଇଥିବା 15 ଦିନ ପ୍ରତିଶ୍ରୁତିର 30 ଦିନ ବିତି ଯାଇଥିଲେ ସୁଦ୍ଧା ଖଣି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଆଜି 5 ତାରିଖ ରବିବାର ଦିନ ସ୍ଥାନୀୟ ପ୍ରଶାସନ ସହଯୋଗରେ ନିଜ ହରାଉଥିବା ଜମିକୁ ସୁରକ୍ଷିତ ରଖିବା ପାଇଁ ରାଜରାସ୍ତାରେ ମାଇନ୍ସର ଭାରୀ ଯାନ ବନ୍ଦ କରିବା ପାଇଁ ନିଜ ଜମି ଉପରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ।
ମୋ ନାଁ ହେଲା ବିଜୟ କୁମାର ଦେହୁରୀ, ଗ୍ରାମ ହେଲା ତେହେରି। ଏଇ ଯେଉଁ ଆମର ପ୍ରକାଶ ଏବଂ ନୀଳାଞ୍ଚଳ, ଏଇ ଦୁଇଟା ମାଇନ୍ସ ଆଗକୁ 3 ମାସ ହେଲାନି ଆମେ ଲେଖିକିରି ଜଳେଇଛୁ, ପ୍ଲସ୍ ତାକୁ ଚିଠି ମାଧ୍ୟମରେ ଦେଇଛୁ, ତାର ଅଫିସ୍ ଯାଇଛୁ। ପହିଲେ ମାଟି ସିଏ ପକେଇଲା, ତାପରେ ମାଟି ପକାଇବା ସମୟରେ ଆମେ ମନା କଲୁ, ସିଏ ମାନିଲାନି। ତାପରେ ଚିଠି ଦେଲୁ, ସେ ଫେର ବି ମନା ମାନିଲାନି। ତା ମଧ୍ୟରେ ଆମେ ତହସିଲଦାରକୁ ଚିଠି କଲୁ। ଆକ୍ଚୁଆଲି ଆମ ରେକର୍ଡ଼ ଜାଗା ସବୁ ଏଗୁଡ଼ା ପତି ଜାଗା ବି ନୁହେଁ କି ଆମର କମ୍ପାନୀ ଜଙ୍ଗଲ ଜାଗା ବି ନୁହେଁ, ଏଗୁଡ଼ା ଆମର ପୂର୍ବାପୁରୁଷରୁ ଯେଉଁ ଆମର ରେକର୍ଡ଼ ଜାଗା ଏବଂ ପ୍ରାଇଭେଟ୍ ଜାଗା। ତାପରେ ସେ ଜୟତା କରୁଛି, ତାକୁ ଲେଖିକି ଦେଲା ସମୟରେ ବି ସେ ଫାଇନାଲ୍ କରୁନି କି ଆମର ତହସିଲଦାର ମାଧ୍ୟମରେ ଚିଠି ହେଇଥିଲା ଆମର ଡିସେମ୍ବର 6 ତାରିଖ, ତାକୁ ନୋଟିଫିକେସନ୍ ହେଇଥିଲା। ସେ ନିଜେ ଆସି ନୀଳାଞ୍ଚଳ କମ୍ପାନୀ ଏବଂ ପ୍ରକାଶ କମ୍ପାନୀ ଆସିକିରି ଆମ ତହସିଲଦାର ସମୟରେ 11ଟା ଘଟିକା ସମୟରେ ସେ ଆସି ଫାଇନାଲ୍ କରିଲା ନାହିଁ।
ସୁନ୍ଦରଗଡ଼ କୋଇଡାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେହଭା ନ୍ୟୁଜ୍।